ଯୋଉଠି ପଢୁଛି ସେଠି ସବୁ ମୁଁ ସ୍ପେଶାଲ ଏଜୁକେସନରେ ପଢୁଛି। ସେଠି ସବୁ ଆମ ମାନେ ମୋ ଯେତିକି ଏଜର ପୁଅ ଝିଅ ସମସ୍ତେ ଅଛନ୍ତି, ସେମାନେ ସବୁ ଡେଫ୍। ଆଉ ସେମାନେ ଶୁଭୁନି ତାଙ୍କୁ କି ଠିକ ସେ କଥା କହିପାରୁନାହାନ୍ତି। ସେମାନେ କେମିତି ଜପ କରିବେ ଜାଣିବେ? ସେ ତ କିଛି ଜାଣିପାରୁନାହାନ୍ତି। ସେମାନଙ୍କୁ ବି କରିବାକୁ ପଡିବ ନା।
ଆଚ୍ଛା, ଆପଣ ପଢୁଛନ୍ତି ମାନେ ଏଇଟା କୋଉ ସ୍କୁଲରେ ପଢୁଛନ୍ତି?
ନାଇଁ, ସ୍ପେଶାଲ ଏଜୁକେସନରେ ଟ୍ରେନିଂ ନଉଛି, ସ୍ପେଶାଲ ଟିଚର ହବା ପାଇଁ।
ଆଚ୍ଛା, ସ୍ପେଶାଲ ଏଜୁକେସନରେ ଟ୍ରେନିଂ ଦଉଛନ୍ତି, ଆଗକୁ ଯାଇକି ଏମାନେ ଆପଣ ଏମାନଙ୍କୁ ପଢେଇବେ?
ଆଜ୍ଞା।
ଆଚ୍ଛା, you are like an teacher.
ଆଜ୍ଞା।
ହଁ, ଆଚ୍ଛା, ତ ଆପଣଙ୍କର କନସର୍ନ ଅଛି କି ଯୋଉ ପିଲାମାନେ ଡେଫ୍ ପିଲାମାନେ ଶୁଣି ପାରିବେନି, ସେମାନେ କେମିତି ଜପ କରିବେ? ଆଚ୍ଛା।
ଆଜ୍ଞା।
ଓକେ। ଭକ୍ତି କରିବା ପାଇଁ ତାର କିଛି ଲିମିଟେସନ ତ ନାହିଁ, କିଏ ବି ଭକ୍ତି କରିପାରିବ, ଭଗବାନଙ୍କ ଭକ୍ତି କୃପାଟା ପାଇପାରିବ। ତ ଜଣେ ଶୁଣି ପାରୁନି, କିଛି ଶୁଣି ପାରୁନି ବୋଲେ ସେ କହି ବି ପାରିବନି ବୋଧେ, ନାଇଁ?
ନାଇଁ, କହିପାରିବେନି।
କହିପାରିବନି, କାରଣ ସେ ଜନ୍ମରୁ ଯଦି ଶୁଣିନି ତ ସେ କହିପାରିବନି।
ସେମାନେ ଖାଲି ସାଇନ୍ ଲାଙ୍ଗୁଏଜ ଜାଣିଛନ୍ତି, ସାଇନ୍ ଲାଙ୍ଗୁଏଜରେ କଥା ହେବେ।
ସାଇନ୍ ଲାଙ୍ଗୁଏଜ ଜାଣିଛନ୍ତି, ସାଇନ୍ ଲାଙ୍ଗୁଏଜରେ ସେମାନେ କନଭରସେସନ ହେଇପାରିବେ ନା?
ଆଜ୍ଞା।
ଓକେ। ଦେଖିକି ପଢିପାରିବେ?
ଦେଖିକି ପଢିପାରିବେ।
ପଢିପାରିବେ ମାନେ ଦେଖିକି ଯଦି
ମାନେ କହି ତ ପାରିବେନି, କିନ୍ତୁ ଏମିତି
ଆଚ୍ଛା, ତ କହିପାରିବେନି କିଛି।
ଡେଫ୍ ମାନେ ତ ସେ କିଛି କହିପାରିବେନି, ଖାଲି ସାଇନରେ ପଢିବେ।
ତ ଆପଣ ଯୋଉ ସେମାନେ ଯୋଉ ସାଇନ୍ ଲାଙ୍ଗୁଏଜ ଜାଣିଛନ୍ତି, ସେ ଲାଙ୍ଗୁଏଜରେ ଇଏ ହରେ କୃଷ୍ଣ ମିନିଂଟା, ଅର୍ଥଟା ଆପଣ ତାଙ୍କୁ କନଭିନ୍ସ କରିପାରିବେ ନା, କମ୍ୟୁନିକେଟ କରିପାରିବେ ନା? ଭଗବାନ ଅଛନ୍ତି, ଭଗବାନଙ୍କ ବିଷୟରେ ଏଇଟା ଜାଣ, ତାଙ୍କ ଷ୍ଟୋରି କହିପାରିବେ, ଭଗବାନଙ୍କର ଷ୍ଟୋରି ସବୁ କହିପାରିବେ, କୃଷ୍ଣଙ୍କର ଲୀଳା ସବୁ ବୃନ୍ଦାବନରେ କଣ କଣ କରିଛନ୍ତି, ଆମେ ବଡି ନୁହେଁ, ଆମେ ଗୋଟେ ଆତ୍ମା, ଭଗବାନଙ୍କୁ ଆମେ ମନ ପକେଇବା ଉଚିତ, ଭଗବାନଙ୍କ ସେବା କରିବା ଉଚିତ। ଏସବୁ ଦେଖନ୍ତୁ, ଯାହା ତାଙ୍କ ସକ୍ଷମରେ ଯାହା ପସିବିଲିଟି ଅଛି, ଯଦି ସେଇଟା କରିଲେ, ଭଗବାନ ହଉଛନ୍ତି ଭାବଗ୍ରାହୀ ଜନାର୍ଦ୍ଦନ। ଭଗବାନ କହିବେ, ଆରେ ଇଏ ପାଟିରେ ମୋ ନାଁଟା ଚାଣ୍ଟିଂ କଲାନି ତ ଇଏ ଆସିପାରିବନି ମୋ ପାଖକୁ। ନାଇଁ, ତାଙ୍କ ବଡିରେ ଯୋଉଟା ତାଙ୍କର କାପାସିଟି ଅଛି, ତାଙ୍କେ ତାଙ୍କର ବେଷ୍ଟ କଲେ। ଆଉ ଯଦି ମନରେ ତ ତାଙ୍କେ ଭାବି ପାରିବେ ନା, they can think, right? ମାଇଣ୍ଡରେ ଥିଙ୍କ କରିପାରିବେ ନା। ସତତମ କୀର୍ତ୍ତୟନ୍ତ ମନ୍ମନା ଭବ ମଦ୍ଭକ୍ତ ମଦିୟାଜି ମାಂ ନମସ୍କୁରୁ। ଗୀତାରେ ଭଗବାନ କହୁଛନ୍ତି, ମନ୍ମନା, ମନରେ ତ ଭାବି ପାରିବେ ଭଗବାନଙ୍କୁ, ମନରେ ଭାବି ପାରିଲେ ମନ୍ମନା ମଦ ଭକ୍ତ, ଭଗବାନଙ୍କର ଭକ୍ତ ହେଇପାରିବେ, ତିଲକ ଲଗେଇ ପାରିବେ, କଣ୍ଠିମାଳା ପିନ୍ଧି ପାରିବେ, ପ୍ରସାଦ ଖାଇପାରିବେ। ମନ୍ମନା ମଦ ଭକ୍ତ ମଦିୟାଜି, ଭଗବାନଙ୍କ ପୂଜା କରିପାରିବେ, ଆରତି ଶିଖେଇବେ। ମାମ ନମସ୍କୁରୁ, ଭଗବାନଙ୍କୁ ପ୍ରଣାମ କରିପାରିବେ, ହେଇଗଲା, ଆଉ କଣ ଦରକାର? Qualified to go back to God. ତ ସେଇପରି ଭାବରେ ଆମେ ଚାଣ୍ଟିଂ କରୁଛେ, ଚାଣ୍ଟିଂ କରିବାର ଶ୍ରବଣମ କୀର୍ତ୍ତନମ ବିଷ୍ଣୁ ସ୍ମରଣମ, ଶ୍ରବଣ କରୁଛେ, କୀର୍ତ୍ତନ କରୁଛେ, ଯାହାଦ୍ୱାରା ମନରେ ବିଷ୍ଣୁଙ୍କର ସ୍ମରଣ ହବା ଉଚିତ, ସେଇଟା ହଉଛି ଉଦ୍ଦେଶ୍ୟ। ଆଉ ସେଇଟା ତମେ ତାଙ୍କୁ କହିକି ବି କରିପାରିବ ସାଇନ୍ ଲାଙ୍ଗୁଏଜରେ, ଦେ କ୍ୟାନ୍ ମାଇଣ୍ଡରେ ସେମାନେ ଭାବି ପାରିବେ, ବୁଝିପାରିଲେ ନା? ତ they are very fortunate. ଆପଣ ଗୋଟେ ଡିଭୋଟି ଟିଚର ହଉଛନ୍ତି, ଆପଣ ଏମିତିକା ଯଦି ଟିଚର ମିଳିବେ, ନିହାତି ସେମାନେ ବି ଧୀରେ ଧୀରେ ଭକ୍ତି କରିକି ଆଗକୁ ବଢିପାରିବେ।